ଟାଉନ ମ୍ୟାଡ଼ାମଙ୍କର ପୋଷ୍ଟିଂ ହେଇଯାଇଛି।
କଣ ହେଇଯାଇଛି? ମୋ ପୁଅ ମୋ ପାଖକୁ ଚାଲିଯାଇଛି। ମୋ ଆଖିକୁ ଦେଖ ମୋ ମୋ ଧନ କେଉଁ ସୁନା କେଉଁ?
ଏ ବୋଉ, ତୋ କହିଲୁ ଆଗେ, ତୋ ଦେହ ଭଲ ଅଛି ନା?
ଦେହ ଭଲ ଅଛି ଯେ।
ଅସୁବିଧା କଣ ହେଇଛି?
ମନ ଭଲ।
କଣ ହେଇଛି? ମନ କାହିଁକି ଭଲ ନାହିଁ?
ମନ ଭଲ ନାହିଁ କଣ କି ବାପା? ବାପାରେ, ତୋ ବୋଉ ମଲା ପରେ ଖାସ୍ ତୋରି ପାଇଁ ତୋ ବାପା ଏଇ ଘରକୁ ନେଇକି ଆସିଥିଲି। ତ କହିଲୁ, ମୁଁ ସିନା 10 ମାସ ବୋଝ ହୋଇ ତୋତେ ଜନ୍ମ କରିନି, ତୋତେ କେତେବେଳେ ସାବତ ପୁଅ ଭଳିଆ ଭାବେ?
ନା ବୋଉ।
ତତେ ମୁଁ 100 ଥର କ୍ଷୀରି ଖୋଇଦେଇନି ବାପାର।
କଣ କହୁଛୁ? ମୁଁ କିଛି ବୁଝିପାରୁନି। କଣ ହେଇଛି କହୁନୁ, କଣ ହେଇଛି?
କଣ ହେଇଛି କି, ତୋ ବୋଉ ଥିଲାବେଳେ ଗୋଟେ ଗାଁର ଝିଅ ମୀରା ସହିତ ତୋର ବାହାଘର କରିବା ବେଳେ ଶପଥ କରିଥିଲି।
ମୀରା?
ହଁ, ଆଉ ତୋ ବାପା ଥରେ ମତେ କହିଥିଲେ, ଚିତ୍ରା, ମୋ ପୁଅର ଯଦି ସେ ମୀରା ସହିତ ବାହାଘର ହୁଏ, ତୋତେ ଦାୟିତ୍ୱ ଦେଇଗଲି।
ଓ, ସେ ତ ବହୁ ବର୍ଷ ତଳର କଥା।
ଆ ଭିତରେ ତା ବାପା ବୋଉ ମରିଗଲେ।
ବାପା ବୋଉ ମରିଗଲେ?
ସେ ମୀରାର ବାପା ବୋଉ ମରିଗଲେ। ମୁଁ ତାକୁ ଘରକୁ ନେଇକି ଆସିଲି।
ଆଉ ତୁ ତାକୁ କାହିଁକି ଘରକୁ ନେଇ ଆସିଛୁ?
ବୁଢୀ ହେଲିଣି ଲୋ ବାପା, ଆଠୁ ବାଟେ ଧୋଇଲାଣି ଲୋ ବାପା, ମରିଯିବି କେତେବେଳେ। ମୁଁ ସେଥିପାଇଁ କହୁଛି, ମୁଁ ବଞ୍ଚିବା ଥାଉ ଥାଉ ତମ ଜଣଙ୍କ ହାତ ଭାତ ଜଣେ। ତୁ କଣ କହୁଛୁ?
ଓ, ସବୁ ମା ବାପା ସେମିତି ପିଲାମାନଙ୍କର ସାଙ୍ଗେ ସାଙ୍ଗେ ବାହାଘର କରିଦବା ଅତି ଶୀଘ୍ର। ମୁଁ ତ ଏବେ ଜବ୍ ପାଇଲି, ବର୍ଷେ 2 ବର୍ଷ ଗଲା ପରେ ମୁଁ ବାହା ହେଇଥିଲେ ହେଇନଥାନ୍ତା?
ତୋ ମା ଗୋଟେ ଅଲଗା ଟାଇପର ମା। ମୁଁ କେତେବେଳେ ମରିଯିବି, ମୋ କଥାଟା ମୁଁ ପୂରଣ କରିକି ମରିବି ନା।
ଜମା ମୁହଁରେ ଧରନା।
ତୁ ଖାଲି ରାଜି କି ନାହିଁ କହିଲୁ।
କଣ କରିବି? ତୁ ଯେତେବେଳେ ସିଲେକ୍ସନ କରିସାରିଛୁ, ମୁଁ କଣ ରାଜି ହେଇପାରିବି?
ଏ ମୋ ଧନ କିଏ ଲୋ? ମା, ମା, ଏ, ମୀନା! ମୀନା! ଏ, ମୀନା!
କିନ୍ତୁ ସେ ମୀରା କିଏ?